କର୍ଣ୍ଣାଟକ ସେକ୍ସ ସ୍କାଣ୍ଡାଲର ଅଭିଯୁକ୍ତ ତଥା ସାଂସଦ ପ୍ରଜ୍ଜ୍ୱଳ ରେବନ୍ନା ଆତ୍ମସମର୍ପଣ କରିବେ ବୋଲି କହିଛନ୍ତି। ଏନେଇ ସେ ଏକ ଭିଡ଼ିଓ ଜାରି କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ମୁଁ ମୋ ବାପା ମାଆଙ୍କୁ କ୍ଷମା ମାଗୁଛି, ମୁଁ ଡିପ୍ରେସନରେ ଥିଲି, ମୁଁ ଫେରିବି ଏବଂ ପୁରା ଅଭିଯୋଗର ତଦନ୍ତ କରୁଥିବା ଏସ୍ଆଇଟି ନିକଟରେ ହାଜର ହେବି। ମେ 31ରେ ମୁଁ ତଦନ୍ତର ସାମ୍ନା କରିବି ବୋଲି ଜାରି ଭିଡ଼ିଓରେ କହୁଛନ୍ତି ପ୍ରଜ୍ଜ୍ୱଳ ରେବନ୍ନା। ମୋତେ ନ୍ୟାୟାଳୟ ଉପରେ ଭରସା ଅଛି ଏବଂ ମୋ ଉପରେ ଲାଗିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ଏବଂ ଏହି ମିଥ୍ୟା ଅଭିଯୋଗରୁ ମୁଁ ବାହାରକୁ ଆସିବି ବୋଲି ସେ କହିଛନ୍ତି। ପ୍ରଜ୍ଜ୍ୱଳ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ର ପ୍ରତିଷ୍ଠାତା ଏଚ୍ଡି ଦେବେଗୌଡ଼ାଙ୍କ ନାତି। 2019ରେ ପ୍ରଜ୍ଜ୍ୱଳ କର୍ଣ୍ଣାଟକର ହାସନ ସିଟ୍ରୁ ସାଂସଦ ଭାବେ ବିଜୟୀ ହୋଇଥିଲେ। ଏଥର ଜେଡିଏସ୍ ଏବଂ ବିଜେପି କର୍ଣ୍ଣାଟକରେ ମେଣ୍ଟ କରିଛନ୍ତି। ପ୍ରଜ୍ଜ୍ୱଳ ମଧ୍ୟ ହାସନ ସିଟ୍ରୁ ପ୍ରାର୍ଥୀ ହୋଇଛନ୍ତି। ମତଦାନ ପରଦିନ ପ୍ରଜ୍ଜ୍ୱଳଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆସିଥିଲା। ସେ ପ୍ରାୟ 3000 ମହିଳାଙ୍କର ସେକ୍ସ ଭିଡ଼ିଓ ରଖି ସେମାନଙ୍କୁ ବ୍ଲାକମେଲ୍ କରୁଥିଲେ ବୋଲି ଅଭିଯୋଗ ହେଉଛି। ତାଙ୍କ ପେନ୍ଡ୍ରାଇଭ୍ରୁ ଏସବୁ ଭିଡ଼ିଓ ମିଳିବା ପରେ ସେ ଜର୍ମାନୀରେ ଫେରାର ହୋଇଯାଇଥିଲେ ଏବଂ ତଦନ୍ତକାରୀ ସଂସ୍ଥା ପକ୍ଷରୁ ତାଙ୍କୁ ବାରମ୍ବାର ନୋଟିସ୍ ପଠାଯାଉଥିଲେ ମଧ୍ୟ ସେ ଫେରି ନାହାନ୍ତି। ଏକ ଭିଡ଼ିଓ ଜାରି କରିଛନ୍ତି।